ଆଜିଠୁ ନବୀନଙ୍କ ଜନସମ୍ପର୍କ ପଦଯାତ୍ରା। ଦୀର୍ଘ 24 ବର୍ଷର ସୁଶାସନର ଅନ୍ତ ଘଟିବା ପରେ ମଧ୍ୟ ସରକାରଙ୍କ ସାମ୍ନାରେ ଏକ ସଶକ୍ତ ବିରୋଧୀ ସାଜି ଜନତାଙ୍କ ସୁଖ ଦୁଃଖରେ ସାଥ ଦେବା ପାଇଁ ଏବେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ନବୀନ। ପ୍ରଥମ ଥର ପାଇଁ ଦୁଇଟି ପର୍ଯ୍ୟାୟରେ ଏହି ପଦଯାତ୍ରା ହେବାକୁ ଯାଉଛି। ଏଥିରେ ନବୀନ ସରକାର ସମୟର ସଫଳତା ଓ ବର୍ତ୍ତମାନ ସରକାରଙ୍କ ଭିତରେ ଥିବା ପାର୍ଥକ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ନବୀନ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଏଥିପାଇଁ ଆଜି ପଦଯାତ୍ରା ସ୍ଥଳୀରେ ପ୍ରସ୍ତୁତି ଓ ଆୟୋଜନର ସମୀକ୍ଷା କରିବେ ବିଜେଡିର ବରିଷ୍ଠ ନେତା ଓ କର୍ମୀ। ଗତବର୍ଷ ପରି ଚଳିତ ଥର ବି ଏକାମ୍ର ଭୁବନେଶ୍ୱରରୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିରୋଧୀ ଶାସନରେ ଥିବା ବିଜେଡି ପାଇଁ ଏହି ପଦଯାତ୍ରା ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେବେ ଆଜିଠାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଏକ ପକ୍ଷ ଧରି ଚାଲିବ। ଏଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ତଥା ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ବା ଅଭିଯାନ ଆୟୋଜନ କରିବା ପାଇଁ ସ୍ଥିର ହୋଇଛି। ପଦଯାତ୍ରା ସମୟରେ ବିଜୁ ଜନତା ଦଳ ସରକାର ସମୟରେ ଗ୍ରାମାଞ୍ଚଳ ଓ ପୌରାଞ୍ଚଳର ବିକାଶ ସହିତ ଜନସାଧାରଣଙ୍କ କଲ୍ୟାଣ ପାଇଁ ନିଆଯାଇଥିବା ବିଭିନ୍ନ ସଫଳ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ। ଏଥିସହିତ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବର୍ତ୍ତମାନ ସରକାରଙ୍କର ବିମୁଖତାକୁ ନେଇ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବେ ନବୀନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।